ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ଭଲରେ ରୁହନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ହିଁ ଭଲରେ ରଖନ୍ତୁ। ଆଉ ଆଜି ମୁଁ ଗୋଟେ ବହୁତ ସୁନ୍ଦର କଥାଟା କହିବି। ମୁଁ ତୁମ ମନକୁ ଆଇଲା, ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନଙ୍କୁ ଠିକ୍ ଲାଗେ, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ ଫଲୋ କରିଦେବେ। ତ ଭଲ ଲାଗିଲେ ବି କମେଣ୍ଟ କରିବେ, ନ ଲାଗିଲେ ବି କମେଣ୍ଟ କରିବେ, କାହିଁକିନା ମୁଁ ଜାଣିବି ଯେ ମୋ କଥାଟା କାହାକୁ ଭଲ ଲାଗୁଛି କି ନାହିଁ। ମୁଁ ବି ଅନୁଭବ କରିପାରିବି ମୁଁ ଯେଉଁ କଥାଟା କହିଲି ଠିକ୍ କି ନାହିଁ ଭୁଲ। ତ ସେଇ କଥାଟା ହେଲା, ଆଜିକାଲି ଦୁନିଆରେ ଯାହା ବି ହେଉ, ପୁଅ ଝିଅ ବାହାଘର ସରିଲା ପରେ ଯେଉଁ ଝଗଡ଼ାଝାଟିଟା ଚାଲିଛି, ତାଙ୍କ ତାଙ୍କ ଭିତରେ ସବୁ ନେଇକି, ତ ସେଇ ଝଗଡ଼ାଝାଟିଟାକୁ ଆମେ କେମିତି କମେଇବା ଚେଷ୍ଟା କରିବା ହେଲା। ତ ସବୁ ତ କଥା ଆଜିକାଲି ଦୁନିଆ ତ ସବୁ କଥା ହିଁ ଚାଲିଛି। ଏଇ କଥାଟା ବି ଏମିତି ବଡ଼ କଥା ନୁହଁ ଯେ କହିଦେଲେ ସମ୍ମାନ ପଳେଇବ। ନାଇଁ, ମୋତେ ତ ଲାଗୁନି ଏଇଟା ବଡ଼ କଥା ବୋଲି। ଏଇଟା ନିଜ ନିଜ ଭିତରେ ଗୋଟେ ସମାଧାନ କରିବାଟା, ମାନେ ଝିଅ ବାହାଘର ପୂର୍ବରୁ, ପୁଅ ବାହାଘର ପୂର୍ବରୁ ସମାଧାନ କରିବାଟା ହିଁ ଆଗେ ନିଜ ଘରେ ନିଜେ ସମାଧାନ କରିବାଟା ହିଁ ଠିକ୍ ହେଲା। ପୁଅ ଯେତେବେଳେ ବାହା ହେବ ତା ଘରେ ବି ସମାଧାନ ହେବ, କି ଝିଅ ଯେତେବେଳେ ବାହା ହେବ ତା ଘରେ ବି ସମାଧାନ ହେବ ହେଲା। ଗୋଟେ କେମିତି ଝଗଡ଼ାଟା ଆଉ କେମିତି ନ ହେବ, କେମିତି ନା ଗୋଟେ ମା ଠାରୁ ଆରମ୍ଭ କରିବି। ଗୋଟେ ମା ଯଦି ତାର ପୁଅକୁ ବାହାଘର କରୁଛି, ସେ ମା ନିଜେ ତାକୁ ବୁଝେଇବାକୁ ଚେଷ୍ଟା କରିବ ବା ତା ପୂର୍ବରୁ କି ପୁଅ, ତୋତେ ମୁଁ ଏଡ଼ିକିଟିଆରୁ ଏଡ଼େ ବଡ଼ ମଣିଷ କଲି, ଯାହା ବି ଶିଖେଇଛି ଭଲ ଶିଖେଇଛି, ଯାହା ବି ମୁଁ ପଢ଼େଇଛି, ଯାହା ବି ଦେଇଛି, ଛୋଟରୁ ବଡ଼ କରିଛି, ତୋତେ ମଣିଷ ମୁଁ କରିଛି। ତ ମୁଁ ଆଜି ହାତକୁ ଦୁଇ ହାତ ଯଦି ତୋତେ କରିଦେଉଛି, ତାହେଲେ ସିଏ ଯେଉଁ ପର ଝିଅଟା ଆସିବ, ତୁମ ତୁମ ଭିତରେ ଯଦି ବି କିଛି ଝଗଡ଼ା ଝାଟି ଲାଗ, ତାହେଲେ ତୁମ ତୁମ ଭିତରେ ଭଲରେ ଭଲରେ ସମାଧାନ ସବୁବେଳେ କରିଦେବ। ତ ଆମ ପରିବାର କତିକି ହିଁ କଥା ଆଣିବନି, ବାପା ମାଆଙ୍କ କତିକି କଥା ଆଣିବନି। ଯଦି ତୁମ ଟପିକ୍ ବିଷୟରେ କିଛି ବି ଝଗଡ଼ା ଲାଗିଲ, ତାହେଲେ ତୁମର ସମାଧାନ କରିଦେବ। ନିଜ ନିଜ ଭିତରେ ସମାଧାନ କରିଦେଲେ ହିଁ ଜୀବନ ସାରା ଖୁସିରେ ଦୁଇ ଜଣ ରହିପାରିବ। ଗୋଟେ ମା ଏଇଟାକୁ ବୁଝେଇବ। ତାପରେ ଆଉ ଗୋଟେ ହେଲା ପୁଅ। ପୁଅ ବି ମାଆକୁ କହିବ, କ'ଣ କହିବ କି ମା ଦେଖ, ତୁ ମୋତେ ଏଡ଼ିକିଟାରୁ ଏଡ଼େ ବଡ଼ କରିଛୁ, କିନ୍ତୁ ମୁଁ ଚାହେଁନା ଘରେ ଅଶାନ୍ତି ହଉ ବୋଲି। ସବୁବେଳେ ଅଶାନ୍ତି ଆଜିକାଲି ଚାଲିଛି, ଦୁନିଆରେ ଚାଲିଛି ହେଲା। ତ ସେଥିଲାଗି ମୁଁ କହିଦେଉଛି କି ମା, ଯଦି ଯେଉଁ ପର ଝିଅଟାକୁ ତୁ ଆଣିବୁ, ତୁ ତୋ ନିଜ ଝିଅ ଭଳି ଯଦି ଭାବିବୁ, ତାହେଲେ ତୁ ମୋତେ ଯେମିତି ପୁଅ ଭଳି ଭାବୁଛୁ, ତାକୁ ସେଇଭଳିଆ ଝିଅ ଭଳି ହିଁ ଭାବିବୁ। ଆଉ ତାକୁ ହିଁ କ'ଣ ଭଲ କରୁଛି, କ'ଣ ଖରାପ କରୁଛି, ତୁ ତାକୁ ହିଁ ଭଲରେ ବୁଝେଇବୁ, ଭଲରେ ରଖିବୁ। ଆଉ ଯଦି କିଛି ବି ଘର ଟେନସନ୍ ନେଇକି ଝଗଡ଼ାଝାଟି ତୁମ ଦୁଇ ଜଣଙ୍କ ଭିତରେ ବି ହୁଏ, ଯଦି ବି ହୁଏ, ତାହେଲେ ସେଟା ତୁମ ତୁମ ଭିତରେ ବୁଝାବୁଝି ହେବ, ମୋ କତିକି କଥା ଆଣିବ ନାହିଁ। ଯେହେତୁ କି ମୁଁ ତୋର ପୁଅ ଆଉ ମୁଁ ତାର ସ୍ୱାମୀ ହେଲା, ତ ତା ଭିତରେ ନା ମୁଁ ତୋତେ କିଛି କହିପାରିବି ନା ତାକୁ କିଛି କହିପାରିବି ହେଲା। ତ ସେଥିଲାଗି ତୁମେ ଶାଶୁ ବୋହୂ ଯାହା ବି ଝଗଡ଼ାଝାଟି ଲାଗ, ତ ନିଜ ନିଜ ଭିତରେ ବୁଝାଶୁଣା ହେଇକି ଭଲରେ ହିଁ ରହିବ ହେଲା। ଯଦି ରହିବ, ତାହେଲେ ତୁ ମୋତେ ବାହାଘର କରିବୁ, ବାସ୍ ସଇଲା। ତାପରେ ଆପଣମାନେ ଭାବୁଥିବେ କି ନାଇଁ, ଇଏ ଖାଲି ମା ପୁଅଙ୍କ ବିଷୟରେ କହିଦେଲା, ଝିଅ ବିଷୟରେ କିଛି କହୁନି। ନାଇଁ, କହିବି। ଝିଅ ବିଷୟରେ ତ ଆଗେ ହିଁ କହିବାକୁ ପଡ଼ିବ, ଯେହେତୁ କି ଝିଅମାନେ ତ ସବୁ ହିଁ ସହନ୍ତି, କିନ୍ତୁ କିଛି କିଛି ଝିଅମାନେ ଅଛନ୍ତି କି ଏମିତି ସବୁ ସିଚୁଏସନ୍କୁ ନେଇକି ଟିକେ ଟିକେ କଥାରେ ସବୁ ଯାହା ବି କିଛି ଘଟୁଛି, ତାଙ୍କମାନଙ୍କୁ ବି ମୁଁ କହୁଛି କି ଗୋଟେ ମା ଏଡ଼ିକିଟାରୁ ଏଡ଼େ ବଡ଼ କରି ସେ ଝିଅକୁ, ତାକୁ ମାନେ ଗୋଟେ କହନ୍ତିନି, ମାନେ କହିବାକୁ ଗଲେ ସେ ତାକୁ ଜନ୍ମ ଦେଇଥିବା ଝିଅକୁ ସେ ଗୋଟେ ପର ଘରକୁ ଛାଡ଼ୁଛି, ତାକୁ ବହୁତ କଷ୍ଟ ଲାଗୁଥିବ ତାଙ୍କ ବାପା ମାଆକୁ ହେଲା, ବହୁତ କଷ୍ଟ ଲାଗୁଥିବ, ବହୁତ ବାଧୁଥିବ ବି। ହେଲେ ବି ତୁମେ ତାଙ୍କୁ ବୁଝେଇବ, ତୁମେ ତାଙ୍କୁ ବୁଝେଇବ, ମାଆର ତୋତେ ଏତେ ବଡ଼ରୁ ଏତେ ବଡ଼ ମୁଁ କରିଛି, କେବେ ବି ଆମ ସମ୍ମାନକୁ କେବେ ତଳେ ପକେଇବୁ ନାହିଁ ହେଲା। ଯଦି ମୁଁ ତୋତେ ହାତକୁ ଦୁଇ ହାତ କରିକି ପର ଘରକୁ ଛାଡ଼ୁଛି, ତାହେଲେ ତୁ ସେଠି ଭଲରେ ରହିବୁ, ଭଲରେ ସମସ୍ତଙ୍କ କଥା ମାନିବୁ, ସମସ୍ତଙ୍କୁ ମନକୁ ନେଇକି ଚଳେଇବୁ। ଆଉ ଯଦି ବି କିଛି ବିଶେଷ କରି କିଏ ବି ତୋ ଶାଶୁଘରର ଲୋକ ଯଦି ଝଗଡ଼ାଝାଟି କରନ୍ତି କି କ'ଣ କରନ୍ତି, ସେଟା ତୁମ ତୁମ ଭିତରେ ଝଗଡ଼ାଝାଟିଟା ତୁମେ ଭିତରେ ବୁଝାମଣା ହେବ।
ତୋ ବାପଘର କଥାକୁ ଉଠେଇବୁନୁ କି ବାପଘରେ ଆସିକି ରହିବି, ବାପଘରେ ଆସିକି କହିବି, ଆଉ ବାପଘରକୁ ଏତେ ଟେନସନ୍ ଦେବୁନି। ଆରେ କହନ୍ତିନି, ମରିବୁ ସିଆଡ଼େ ବଞ୍ଚିବୁ ବି ସିଆଡ଼େ, ହେଲା। ଆଉ ତାକୁ ବି ଏଇ କଥା କହିକି ହିଁ ବୁଝେଇଥିବ, କାରଣ ବାପଘର ଲୋକ ବି ସେ ଝିଅର ଶାଶୁଘର ଲୋକଙ୍କ ଇଏରେ ଯଦି ମୁଣ୍ଡ ଖେଳେଇବେ ନା, ସେ ବାପଘରର ହିଁ ନାଁ ହିଁ ପଡ଼ିବ, ବୁଝିପାରିଲେ? ସେ ଭଲ ହୁଅନ୍ତୁ ତ ଖରାପ ହୁଅନ୍ତୁ, ତାଙ୍କରି ନାଁଟା ହିଁ ସମ୍ମାନ ତଳେ ପଡ଼ିବ, ବୁଝିପାରିଲେ? ସେଥିଲାଗି ସିଏ ମା' ବି ଝିଅକୁ ବୁଝେଇବା ଦରକାର, ହେଲା। ମୁଁ ବି ତୋତେ ଛାଡ଼ୁଛି, ତୁ ତୋ ଘର ତୁ କେମିତି କ'ଣ ସମ୍ଭାଳିବୁ, ଭଲରେ ରହିବୁ। ଯଦି ଝଗଡ଼ା ଝାଟି ହେଲା ବି ବୁଝାସୁଝା ତୁ ହିଁ କରିବୁ। ଆମେ କିଛି ମାତ୍ରାରେ ଆମେ ଯିବୁ ବୁଝେଇବୁ କି କ'ଣ କରିବୁ, କିନ୍ତୁ ଆମେ ଏତେ ମୁଣ୍ଡ ଖେଳେଇବୁ ନାହିଁ। ଆମର ଯେତିକି ଯାହା ସକ୍ଷମ ଆମେ ତୋତେ ପଚାରିବୁ, ବାସ୍। ସେଇ କଥାଟା ହିଁ ଆପଣମାନଙ୍କୁ କହିବା ପାଇଁ କି ଆପଣମାନେ ଯେଉଁ ଆଜିକାଲି ଯେଉଁ ଝଗଡ଼ା ଝାଟି ବହୁତ କିଛି ଲାଗିଯାଉଛି, ଆଗରୁ ସମାଧାନଟା କଥାବାର୍ତ୍ତାଟା ହେଇଯିବା ହିଁ ପୁରାପୁରି ମୋ ମତରେ ଠିକ୍। ତ ନିଜ ନିଜ ଭିତରେ ତ କଥା ହେଲେ ତ ଅସୁବିଧା କିଛି ନାହିଁ ନା, ହେଲା। ଯାହା ବି ହଉ, ତାପରେ କ'ଣ ଛୋଟର ମୋଟ କୁଟୁର ମୁଟୁର କୁଟୁର ମୁଟୁର ଲାଗିବ, ସେସବୁ ଧରାଯିବନି। ଯେଉଁ ବଡ଼ ବଡ଼ ଧାରଣଟା ହେଇକି ଏସବୁ ହେଉଛି ଆଜିକାଲି, ଯେଉଁ ବହୁତ କିଛି ହେଉଛି, ହେଲା। କିଏ ବାଡ଼ାପିଟା କରୁଛି ମଦ ପିଇକି ଆସିକି, କିଏ କାହା ସାଙ୍ଗରେ ପଳାଉଛି, ସେ ସ୍ୱାମୀ ହଉ ତ ସ୍ତ୍ରୀ ହଉ, କିଏ କାହାକୁ ଧରିକି ପଳେଇ ଯାଉଛି, କିଏ କାହା ଛୁଆକୁ ଛାଡ଼ିକି ପଳେଇ ଯାଉଛି, କିଏ କାହାକୁ ମାରି ଦେଉଛି, ତାଙ୍କ ଶାଶୁ ବୋହୂଙ୍କ ଭିତରେ ବାଡ଼ାପିଟା ହେଇ କିଛି ଘର ଯେଉଁ ମାନେ ଯେମିତି ହେଉଛି, ସେସବୁ ମ୍ୟାଟର୍କୁ ନେଇକି ମୋ ମନକୁ ଗୋଟେ ଆଇଲା ବୋଲି ମୁଁ କହିଲି। ଆପଣମାନଙ୍କୁ ଯଦି ବି ଠିକ୍ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ ଦେବେ, ହେଲା। ଯଦି ବି ଖରାପ ଲାଗିଥିବ ବି କମେଣ୍ଟ ଦେବେ କି ମୁଁ ଭାବିବି ଯେ ନାଇଁ, ଏଇ କଥାଟା ଭୁଲ ବୋଲି କହିବାଟା ମୋର। ବୋଇଲେ ରହିଲି, ଜୟ ଜଗନ୍ନାଥ।